ହାଏ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗୁଛି, ଟିକେ ଅଧିକରୁ ଅଧିକ ଦେଖନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ପିଲାଙ୍କ ପାଖରେ ପହଞ୍ଚି ପାରିବ। ସେମାନେ କିଛି ହିଷ୍ଟ୍ରି ସମ୍ପର୍କରେ, ଇତିହାସରେ କେମିତି ଓଡ଼ିଶାରେ ସବୁ ଆନ୍ଦୋଳନ ହେଇଥିଲା, ଭାରତରେ ଆନ୍ଦୋଳନ ହେଇଥିଲା, ସେ ବିଷୟରେ ସେମାନେ ଜାଣିପାରିବେ। ଦେନ୍ ନିଜେ ପରୀକ୍ଷା ପାଇଁ ହେଉଛି ପ୍ରିପେୟାର ହେଇପାରିବେ। ତ ସେଥିପାଇଁ ପିଲାମାନେ, ମୁଁ ଚାହେଁ ତୁମେମାନେ ଯେତେ ଯେତେ ଆକୁ ସେୟାର କର, ସେୟାର କର, ସମସ୍ତେ ଯେମିତି ଉପକୃତ ହୁଅନ୍ତୁ। ମୁଁ ତୁମକୁ କହୁନି ଯେ ମୋତେ ମାନେ ଅଧିକ ମାନେ କ'ଣ, ଯଦି ପସନ୍ଦ ଆସୁଛି ପିଲାମାନେ ତାହେଲେ ଲାଇକ୍ କର, ଯଦି ପସନ୍ଦ ନ ଆସୁଛି ତ କମେଣ୍ଟ ଦିଅ, କିଛି ସଜେସନ୍ ଦିଅ, ମୁଁ କିଛି ବେଟର୍ କରିବା ପାଇଁ ମୁଁ ଭିଡ଼ିଓକୁ ଚେଷ୍ଟା କରିବି। କିନ୍ତୁ ତୁମେମାନେ ଯଦି କିଛି କିଛି ତୁମେମାନେ ଉପକୃତ ହେବା ଜରୁରୀ ଅଟେ। ତ ଆମେ ଆଜିର ପାଠ ଆରମ୍ଭ କରିବା। ତ ପୂର୍ବ ବିଷୟରେ ଆମେ ପଢ଼ି ସାରିଛେ। ପୂର୍ବରେ ଆମେ ପଢ଼ିଥିଲେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ଭାରତରେ, ପୁଣି ଥରେ ଆରମ୍ଭ ହୋଇଥିଲା। ନେକ୍ସଟ ଶେଷରେ ତୃତୀୟ ଗୋଲଟେବୁଲ ବୈଠକ ବସିକି ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଇଥିଲା। ଦେନ୍ ତାର ପ୍ରଭାବ ପିଲାମାନେ ଓଡ଼ିଶାରେ ମଧ୍ୟ କ'ଣ ହେଇଥିଲା, ପଡ଼ିଥିଲା। ଯେମିତି ଗାନ୍ଧିଜୀ ହେଉଛନ୍ତି ଦାଣ୍ଡି ପାଇଁ ଯାତ୍ରା ପାଇଁ ଯେତେବେଳେ ସେ ଉତ୍ସାହିତ କଲେ ଲୋକମାନଙ୍କୁ, ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ହେଇଥିଲେ। କାହିଁକି ନା ପିଲାମାନେ, ଓଡ଼ିଶା ଆମର ହେଉଛି ଗୋଟେ କ'ଣ ନା ଉପକୂଳବର୍ତ୍ତୀ। ଓଡ଼ିଶା ଆମର ହେଉଛି ଗୋଟେ କ'ଣ ଉପକୂଳବର୍ତ୍ତୀ ରାଜ୍ୟ। ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶା ଆମର ହେଉଛି ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ। ତ ସେଥିପାଇଁ ଆମର ଦାଣ୍ଡି ଯାତ୍ରାଟା, ଆଇନ ଅମାନ୍ୟ ଆନ୍ଦୋଳନଟା କ'ଣ ପାଇଁ ହେଇଥିଲା? ଓନ୍ଲି ଲବଣ ଯେଉଁ ଲୁଣ ଭାଙ୍ଗିବାକୁ, ଲୁଣ ଆଇନଟା ଯେଉଁ ହେଇଥିଲା, ଆହୁରି ତ ବହୁତ କଜେସ୍ ଥିଲା, କିନ୍ତୁ ଲୁଣ ଆଇନଟାକୁ ମେନଲି କ'ଣ ହେଇଥିଲା, ଲୁଣ ଆଇନଟାକୁ ବନ୍ଦ କରାଯାଉ ବୋଲି। ତ ସେଥିପାଇଁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ନିହାତି ଜରୁରୀ। ତ ସେଥିପାଇଁ କ'ଣ ହେଲା ନା ପିଲାମାନେ, 1930 ମସିହାରେ ଆମର ଆରମ୍ଭ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। 1930 ମସିହାରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, 1930 ମସିହାରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ତାର ପ୍ରଭାବ ଯେତେବେଳେ ଓଡ଼ିଶାରେ ମଧ୍ୟ ପଡ଼ିଲା, ତ 1930 ମସିହା ମାର୍ଚ୍ଚ ମାସ 16 ତାରିଖରେ ପିଲାମାନେ କ'ଣ ହେଲା ନା, 1930 ମସିହା ମାର୍ଚ୍ଚ ମାସ 16 ତାରିଖରେ ବାଲେଶ୍ୱରଠାରେ ଗୋଟେ ଅନୁଷ୍ଠିତ ଥିଲା ଆମର ଯେଉଁ କଂଗ୍ରେସ ନା, ନ୍ୟାସନାଲ୍ ଲେବୁଲରେ କଂଗ୍ରେସ ଥିଲା, ତ ଆମର ଉତ୍କଳରେ ମଧ୍ୟ ଗୋଟେ ପ୍ରାଦେଶିକ କମିଟି ହେଇଥିଲା। ତ ତାର ମୁଖ୍ୟ ହେଲେ କିଏ ସେଇ ସମୟରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେତିକି ହେଉଛନ୍ତି କିଏ? ଗୋପବନ୍ଧୁ ଚୌଧୁରୀ। ସିଏ ଆସିକି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲେ। ହେଲା, ବହୁତ ଜାଗାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି ହେଇଥିଲା ଓଡ଼ିଶାର ବହୁତ ବହୁତ ଜାଗାରେ। ତ ତାର ନେତୃତ୍ୱ କିଏ ନେଇଥିଲେ ନା ଗୋପବନ୍ଧୁ ଚୌଧୁରୀ। ବୁଝିପାରିଲ ତ? କୋଉଠି କୋଉଠି ଥିଲା ନା ଇଞ୍ଚୁଡ଼ି। ଇଞ୍ଚୁଡ଼ି କୋଉଠି ଜାଣିଛ ନା ପିଲାମାନେ? ଇଞ୍ଚୁଡ଼ି କୋଉଠି ଆମର? ଇଞ୍ଚୁଡ଼ି ଆମର ଯେଉଁ ବାଲେଶ୍ୱର, କାକଟପୁର ବି ତମେ ଶୁଣିଥିବ ନା, ପୁରୀ କାକଟପୁର, ଗଞ୍ଜାମ, ଏଇଠି ବେଶୀ ହେଉଛି ଆନ୍ଦୋଳନ ହେଇଥିଲା। କାରଣ ଏରା ସବୁ କୋଉ, ତମେ ଦେଖ, ଇଞ୍ଚୁଡ଼ି ହଉ, ବାଲେଶ୍ୱର ହଉ, ପୁରୀ ହଉ, ବାଲେଶ୍ୱର, ପୁରୀ, ଏମାନେ ସବୁ ଯେଉଁ ଏସବୁ ଗୁଡ଼ିକ ଯେଉଁ ସେ କ'ଣ, ଏଇ ଯେଉଁ ବାଲେଶ୍ୱର, ଗଞ୍ଜାମ, ଏଇସବୁ ଗୁଡ଼ାକ, ଇଞ୍ଚୁଡ଼ି, ଏଇ କାକଟପୁର, ଏଇସବୁ ଗୁଡ଼ାକ କ'ଣ ପିଲାମାନେ? ଏଗୁଡ଼ାକ ହେଉଛି କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ ନା, ଆମର ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ। ସେଥିପାଇଁ କ'ଣ ହେଲା ନା ଏଠି ବେଶୀ ଆଇନ ଅମାନ୍ୟ ଆନ୍ଦୋଳନ ସକ୍ରିୟ ହେଇଥିଲା। ତ ଯେମିତି ଭାରତରେ ଦାଣ୍ଡି ହେଲା ମୁଖ୍ୟ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନର ସ୍ଥାନ, ସେମିତି ଓଡ଼ିଶାର ହେଉଛି ଇଞ୍ଚୁଡ଼ି। ଓଡ଼ିଶାର ଇଞ୍ଚୁଡ଼ି ହେଉଛି ମୁଖ୍ୟ ସ୍ଥାନ ହୋଇଥିଲା କ'ଣ ନା ଲବଣ ଆଇନ ଭଙ୍ଗ କରିବାରେ। ତ ଏଇ ଯେଉଁ ଇଞ୍ଚୁଡ଼ି ପିଲାମାନେ, ଇଞ୍ଚୁଡ଼ିକୁ ଓଡ଼ିଶାରେ କୁହାଯାଏ ଦ୍ୱିତୀୟ ଦାଣ୍ଡ। ହେଲା, ଦ୍ୱିତୀୟ ଦାଣ୍ଡି ବୋଲି ଆକୁ କୁହାଯାଏ। ତ ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାରୁ 21 ଜଣ ସତ୍ୟାଗ୍ରହୀଙ୍କୁ ନେଇ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର, ଦୁଇ ଜଣ ମୁଖ୍ୟ ମହାନ ବ୍ୟକ୍ତି ହେଉଛନ୍ତି କି ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ ବାହାରିଲେ ଲବଣ ଆଇନ ଭଙ୍ଗ କରିବା ପାଇଁ। ଯାତ୍ରା ତାଙ୍କର ସୁରୁ କଲେ। ହେଲା, ତ ସେମାନେ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ଦେଖ ପିଲାମାନେ, ସେମାନେ ଯେତେବେଳେ ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କଲେ, ସେଇ ଦିନଠାରୁ ଓଡ଼ିଶାରେ ଆରମ୍ଭ। ପିଲାମାନେ, ଯେତେବେଳେ ଆମର ଭାରତରେ ଗାନ୍ଧିଜୀ କ'ଣ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ସରିଥିଲା କେତେ ତାରିଖରେ ନା ଏପ୍ରିଲ ସରିନଥିଲା ତ, ମାନେ ସେ ଲବଣ ଆଇନ ଭଙ୍ଗ ଏପ୍ରିଲ 6 ତାରିଖ ଦିନ ସେ ସାରିଥିଲେ। ତ ସେଇ ଦିନଠାରୁ ଆରମ୍ଭ ହେଇଗଲା ଓଡ଼ିଶାରେ ମଧ୍ୟ ଲବଣ ସତ୍ୟାଗ୍ରହ। ଓକେ, ତ ଯେତେବେଳେ ଆରମ୍ଭ ହେଲା 8 ତାରିଖ ଦିନ କ'ଣ ହେଲା ନା 8 ତାରିଖ ଦିନ ଆମର କିଏ ନା ଗୋପବନ୍ଧୁ ଚୌଧୁରୀ ଯିଏ ନେତା ଥିଲେ, ମେନ୍ ନେତା ଥିଲେ, ତାଙ୍କୁ କ'ଣ କରିଦିଆଗଲା ନା ଇଂରେଜମାନେ କ'ଣ କଲେ ନା ହେଉଛି।
ଗିରଫ କରି ନେଲେ। ତ ତାପରେ କ'ଣ ହେଲା ଆଗକୁ? କିଏ ନା ଆଚାର୍ଯ୍ୟ ହରିହର ଦାସ। କିଏ ନା ଆଚାର୍ଯ୍ୟ ହରିହର ଦାସ ନେତୃତ୍ୱ ନେଇ ଆନ୍ଦୋଳନକୁ ଆଗକୁ ବଢ଼ିବାକୁ ଚାଲିଲେ। ଲାଷ୍ଟରେ ସେମାନେ ଯାଇକି ଇଞ୍ଚୁଡ଼ିଠାରେ 1930 ମସିହା ଏପ୍ରିଲ ମାସ 12 ତାରିଖରେ ପହଞ୍ଚିଲେ। ସେହି ସମୟରେ ତାଙ୍କ ସହିତ ପିଲାମାନେ କିଏ ଯୋଗ ଦେଇଥିଲେ ନା ତାଙ୍କ ସହିତ ପିଲାମାନେ ନାରୀମାନେ ମଧ୍ୟ ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଯୋଗ ଦେଇଥିଲେ। ତ ନାରୀମାନଙ୍କ ଭିତରେ ନାରୀ ନେତ୍ରୀ କେଉଁମାନେ ଥିଲେ ନା ରମାଦେବୀ। ରମାଦେବୀ ଦେଖିପାରୁଛ ନା, ଇଏ ହେଉଛନ୍ତି କିଏ ନା ରମାଦେବୀ। ରମାଦେବୀ, ମାଳତୀ ଦେବୀ, କୋକିଲା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ସବୁ ନାରୀମାନେ ନେତୃତ୍ୱ ନେଇଥିଲେ। ସେମାନେ ଯାଇ ପିଲାମାନେ ପହଞ୍ଚିଲେ ଏପ୍ରିଲ 13 ତାରିଖ ଦିନ। ସେମାନେ ଯାଇ ପହଞ୍ଚିଗଲେ କେଉଁଠି ନା ଇଞ୍ଚୁଡ଼ି। ସେଇଠିକିନା ଆଚାର୍ଯ୍ୟ ହରିହର କ'ଣ କଲେ ନା ଲବଣ ଆଇନ ଭଙ୍ଗ କଲେ। ବୁଝିପାରିଲ? ତାହେଲେ ଓଡ଼ିଶାରେ ଆରମ୍ଭ ହେଲା କେବେ ନା ଓଡ଼ିଶାରେ ଏପ୍ରିଲ ଯେଉଁ 6ରୁ ହିଁ ଆରମ୍ଭ ହେଇଗଲା। ତାପରେ 8ରେ ହେଉଛି ଗୋପବନ୍ଧୁ ଚୌଧୁରୀ କ'ଣ ହେଲେ? ଗିରଫ ହେଇଗଲେ। ତାପରେ ଆଗକୁ କିଏ ବଢ଼େଇଲେ? ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ 12 ତାରିଖ ଦିନ ସେମାନେ ଯାଇ ପହଞ୍ଚିଗଲେ। ତାଙ୍କ ସହିତ ନାରୀମାନେ ମଧ୍ୟ ଆସିକି ଯୋଗ ଦେଇକି ନାରୀମାନେ ଯାଇ 13 ତାରିଖରେ ପହଞ୍ଚିକି ସେଠି ଲବଣ ଆଇନ ଭଙ୍ଗ କଲେ। ଏଇଭଳି ଭାବରେ ଯେତେବେଳେ ଲବଣ ଆଇନ ଭଙ୍ଗ ହେଲା, ସରିଲା, ତାପରେ କ'ଣ କରାଗଲା ନା ଆଚାର୍ଯ୍ୟ ହରିହର, ରମା ଦେବୀ, ଏମିତି ମାଳତୀ ଦେବୀ ତାଙ୍କ ନେତୃତ୍ୱ ଯେଉଁ ସତ୍ୟାଗ୍ରହୀ ଆସିଥିଲେ ତାଙ୍କମାନଙ୍କୁ ଗିରଫ କରିକି ନେଇଗଲେ। କେଉଁମାନେ ନା ଇଂରେଜମାନେ। ତ ସେଥିପାଇଁ ଓଡ଼ିଶାର ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ତ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଲା? ପ୍ରସାର କରିଥିଲା। ତ କେଉଁଠି କିଏ ପ୍ରସାର କରିଥିଲା ନା ଯେତେବେଳେ ଇଞ୍ଚୁଡ଼ି ସହିତ ମଧ୍ୟ ପିଲାମାନେ ସାର୍ଥ, ଜମଗୁଣ୍ଡା, ଇରମ, ଚୂଡ଼ାମଣି, ବିଦେପୁର ଏଇ ଜାଗାରେ ମଧ୍ୟ ହେଉଛି କ'ଣ ହେଇଥିଲା ନା ଆଇନ ଭଙ୍ଗ କରାଯାଇଥିଲା। ସେଥିରେ ସବୁ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ ଏମାନେ ମଧ୍ୟ ସତ୍ୟାଗ୍ରହୀ ମାନେ ଗିରଫ ହେଇଥିଲେ। ତ ଇଞ୍ଚୁଡ଼ି ସହିତ କୁଜଙ୍ଗ ଠାରେ, କେଉଁଠି ନା କୁଜଙ୍ଗ ଠାରେ 1930 ମସିହା ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମା ଦେବୀ, ମାଳତୀ ଦେବୀ ନା କ'ଣ କରିଥିଲେ ନା ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାଙ୍କ ସହିତ କୁଜଙ୍ଗର ରାଣୀ ଭାଗ୍ୟବତୀ ପଟ୍ଟାମହାଦେଇ ସିଏ ମଧ୍ୟ ଯୋଗ ଦେଇଥିଲେ। ସିଏ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ତା ସହିତ ପାରାଦୀପ, ଏରସମା, ଗଡ଼ୁଆ, ବରଗଡ଼ିଆ ଏଇସବୁ ଜାଗାରେ ମଧ୍ୟ ହେଇଥିଲା। ଓକେ, ବୁଝିପାରୁଛ? ନେକ୍ସଟ ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପିଥିଲା ନା କିଏ? ପୁରୀ ଜିଲ୍ଲାର ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥ ଏଥିରେ ନେତୃତ୍ୱ ନେଇ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପୁରୀର କାକଟପୁର, ଅସ୍ତରଙ୍ଗ, କୁହୁଡ଼ି, ଲୋଟରା ଏଇସବୁ ଆନ୍ଦୋଳନକାରୀମାନେ ବଢ଼ିଥିଲେ। ନେକ୍ସଟ ଗଞ୍ଜାମ ଜିଲ୍ଲାରେ କିଏ ଭାଗ ନେଇଥିଲେ? ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଏମାନେ ଗଞ୍ଜାମରେ ନେତୃତ୍ୱ ନେଇଥିଲେ। ଗଞ୍ଜାମ, ହୁମା, ଲକ୍ଷ୍ମୀପୁର, ପଲ୍ଲୀପୁର ଆଦି ସ୍ଥାନରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ବୁଝିପାରିଲ? ତାହେଲେ ଏଇ ଜାଗାରେ କ'ଣ ହେଇଥିଲା ନା ଓଡ଼ିଶାରେ ଲବଣ ସତ୍ୟାଗ୍ରହ ପ୍ରସାର ହେଇଥିଲା। ବୁଝିପାରିଲ? ନେକ୍ସଟ କ'ଣ ହେଲା ନା ଆରମ୍ଭ ହେଇଗଲା। ଆରମ୍ଭ ହେଇସାରିଲା ପରେ ତାପରେ କ'ଣ ହେଲା? ପ୍ରସାର ହେଇଗଲା। ପ୍ରସାର ହେଇଗଲା ପରେ କିଛି ହେଉଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। କ'ଣ ହାତକୁ ନିଆଯାଇଥିଲା? କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତ କ'ଣ କାର୍ଯ୍ୟକ୍ରମ ସେଗୁଡ଼ା ସବୁ ଥିଲା ନା କାର୍ଯ୍ୟକ୍ରମ ହେଉଛି ଆଇନ ତ ଲବଣ ଆଇନ ତ ଭଙ୍ଗ କରାଯିବ, ତା ସହିତ ଚୌକିଦାରୀକି ବିରୋଧ କରାଯିବ, ବିଦେଶୀ ବସ୍ତ୍ରକୁ ବର୍ଜନ କରାଯିବ, ଚୌକିଦାରୀ କର ଉଚ୍ଛେଦ କରାଯିବ, ତା ସହିତ ନିଶା ନିବାରଣ ଥିଲା। ତ କ'ଣ ଚୌକିଦାରୀ କର ବିରୋଧ କରି ଆମର କିଏ ଯେଉଁ ଇଞ୍ଚୁଡ଼ି ନିକଟ ଶ୍ରୀଜଙ୍ଗ ଠାରେ ଆମର ଯେଉଁ ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ ସେ ସେଠି ବିରୋଧ କରିଥିଲେ। କେଉଁ ମସିହାରେ ନା 1931 ମସିହା ମେ ମାସରେ ସେମାନେ ଆରମ୍ଭ କରିଥିଲେ। ଚୌକିଦାର ମାନେ ଯେଉଁମାନେ ଇଂରେଜ ସରକାରଙ୍କୁ ଗୋଲାମୀ ନ କରିବା ପାଇଁ ସେମାନଙ୍କୁ କୁହାଗଲା। ଯେଉଁ ଚୌକିଦାର କରର ବିରୋଧ ମାନେ କ'ଣ? ମାନେ ଚୌକିଦାର ବା ଯେଉଁମାନେ ଦଫାଦାର ଥିଲେ ତାଙ୍କୁ କୌଣସି ଇଂରେଜମାନେ ସେମାନେ ଗୋଲାମୀ କରିବେ ନାହିଁ। ଏଥିରେ ଉଦ୍ଭିଦ ବହୁତ ଚୌକିଦାରୀ ମାନେ କ'ଣ କରିଥିଲେ ନା ଚାକିରିରୁ ମଧ୍ୟ ଇସ୍ତଫା ଦେଇଥିଲେ। ତା ପାଇଁ ମଧ୍ୟ ଲୋକମାନେ ବହୁତ ପୋଲିସ ମାନଙ୍କ ସହିତ ମାରଧର, ବହୁତ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନେ ନେଇଯାଇଥିଲେ ପୋଲିସ ମାନେ, ସମ୍ପତ୍ତି ଲୁଟ୍ କରିବା ବହୁତ ଜିନିଷ ହେଇଥିଲା। ନେକ୍ସଟ ନିଶା ନିବାରଣ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତ ପିଲାମାନେ ନିଶା ନିବାରଣ ପାଇଁ କ'ଣ ହାତକୁ ନିଆଯାଇଥିଲା ନା ନିଶା ନିବାରଣରେ ସେମାନେ କ'ଣ କରିଥିଲେ ନା ସର୍ବପ୍ରଥମେ ଗାଁରେ ଯେତେକ ତାଳ ଗଛ ନଥିଲା, ତାଳ ଗଛ ଜାଣିଥିବ, ତାଡ଼ି କେମିତି ଖଜୁରୀ ଗଛ ତାର କେମିତି ସବୁ ତାଡ଼ି ତିଆରି କରିକି ନିଶା ସେ ନେଉଥିଲେ ଲୋକମାନେ, ଗାଁ ଲୋକମାନେ, ସେଥିପାଇଁ ସେଗୁଡ଼ାକ ସବୁ କାଟି ଦିଆଗଲା। ତାପରେ କଟକରେ କ'ଣ କରାଗଲା କହିଲ? ଯେଉଁ ବିଦେଶୀ ମଦ ଦୋକାନ ଥିଲା, ଗାଁର ସବୁ ଯେଉଁ ତାଡ଼ି ଦୋକାନ ଥିଲା, ସେଠି ସବୁ ତା ଆଗରେ ସେମାନେ ଧାରଣା ଦେଇଦେଲେ। ହେଲା, ଶାନ୍ତିପ୍ରିୟ ଭାବରେ ଧାରଣା ଦେଲେ। ଏଇଭଳି ଭାବରେ ନିଶା ନିବାରଣ କରିବା ପାଇଁ ମଧ୍ୟ ସେମାନେ କାର୍ଯ୍ୟକ୍ରମ ହାତକୁ ନେଲେ। ନେକ୍ସଟ କ'ଣ ନେକ୍ସଟ ପିଲାମାନେ, ଗୋଟେ ଅଛି ନାରୀ ଜାଗରଣ ଆଉ ବାନର ସେନାମାନଙ୍କର କାର୍ଯ୍ୟ। ମାନେ ଏଇ ଆନ୍ଦୋଳନରେ ନାରୀମାନେ ବେଶୀ ମୁଖ୍ୟତଃ ଯୋଗ ଦେଇଥିଲେ। ତା ସହିତ 16 ବର୍ଷର ଯେଉଁମାନେ କମ୍ ବୟସ୍କର ପିଲା ଥିଲେ, 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମଧ୍ୟ ପିଲାମାନେ କ'ଣ କରାଯାଇଥିଲା ନା ତାଙ୍କୁ ବାନର ସେନା ରୂପେ କୁହାଯାଇଥିଲା। 16 ବର୍ଷରୁ ଆମର ଯେଉଁ କମ୍ ପିଲାମାନେ ଥିଲେ, ହେଲା, 16 ବର୍ଷରୁ କମ୍ ପିଲାମାନଙ୍କୁ ହେଉଛି କୁହାଯାଇଥିଲା ଯେ ତମମାନେ ସତ୍ୟାଗ୍ରହ ରୂପେ ଯୋଗ ଦେଇଥିଲେ। ସେମାନେ ମଧ୍ୟ ସତ୍ୟାଗ୍ରହ ରୂପେ ଯୋଗ ଦେଇଥିଲେ। ତ ମଦ ଦୋକାନ ଉପରେ ଧାରଣା ହଉ, ପ୍ରଚାର ପତ୍ର ବାଣ୍ଟିବା ହଉ, ବାନର ସେମାନର ମୁଖ୍ୟ ଭୂମିକା ଏଇ ହେଉଛି ଆନ୍ଦୋଳନ ରହିଥିଲେ। ତ ଯେତେବେଳେ ଆନ୍ଦୋଳନ ବ୍ୟାପିବାକୁ ଲାଗିଲା, ତ ସରକାର ତ ଅବଭିୟସଲି ଯେତେଟା ବି ଆମେ ଆନ୍ଦୋଳନ ଏପର୍ଯ୍ୟନ୍ତ ପଢ଼ିଲେଣି, ଯେତିକି ବି ଆନ୍ଦୋଳନ ପଢ଼ିଛେ, ସରକାର ସବୁଥିରେ ଦମନ କରିବା ପାଇଁ ଚେଷ୍ଟା କରିଛି ନା। ତ ଏ ଆନ୍ଦୋଳନ ମଧ୍ୟ ଦମନ କରିବା ପାଇଁ ଚେଷ୍ଟା କଲା। ସେଥିପାଇଁ ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ, ରମାଦେବୀ ହୁଅନ୍ତୁ, ହରେକୃଷ୍ଣ ମହତାବ, ସମସ୍ତଙ୍କୁ ସତ୍ୟାଗ୍ରହୀମାନଙ୍କୁ ବନ୍ଦୀ କରିକି ନିଆଗଲା। ଏଇଟା ତ ଆଗ କରିଥିବା ନା ସେମାନେ। ନେକ୍ସଟ କ'ଣ ନା ଯେଉଁ ଆମେ ଯେଉଁ ଖବରକାଗଜ ଉପରେ କ'ଣ କରିଦେବେ? କଟକଣା ଜାରି କରିଦେବେ। ସେଇ ସମୟରେ ଖବରକାଗଜ କ'ଣ ଆମର ଯେଉଁ ସମାଜ, ପ୍ରଜାତନ୍ତ୍ର, ଆଶା ଏଇସବୁ ଯେଉଁ ଥିଲା, ଏଗୁଡ଼ାକ କ'ଣ କଲେ? ତ ହେଉଛି ବନ୍ଦ କରିଦିଆଗଲା, କଟକଣା କଲେ। ତମେ କିଛି ଲେଖିପାରିବନି, କିଛି କରିପାରିବନି, ଆନ୍ଦୋଳନ କରିବା ପାଇଁ କୌଣସି ଲୋକମାନଙ୍କୁ ଉତ୍ସାହିତ କରିପାରିବନି, ଏଇସବୁ ବିଷୟରେ ଲେଖା ହେଲା। ବାଧ୍ୟ ହେଇକି ଲୋକମାନଙ୍କୁ ଆଉ ଏତେ ଆନ୍ଦୋଳନରେ ଇନଭଲ୍ଭ କରିକି ରଖାଯାଇ ପାରିଲା ନାହିଁ। ତ ଯେତିକିବେଳେ ବନ୍ଦ ହେଇଗଲା, ଟୋଟାଲ ଭାରତରୁ ମଧ୍ୟ ଯେତେବେଳେ ବନ୍ଦ ହେଇଗଲା ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାରେ ମଧ୍ୟ 1934 ମସିହାରେ ଆନ୍ଦୋଳନର ପରିସମାପ୍ତି ଘଟିଲା। କିନ୍ତୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ମାନେ କ'ଣ କହିଲ, ମାନେ ସଫଳତା ପୂର୍ବକ ସଫଳତା ହାସଲ କରିପାରିଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ। ବୁଝିପାରିଲ? ଏଇଟା ହେଉଛି ଆମର ଆଜି ତୃତୀୟ ପାଠ ସରିଲା। ତମେ ୟା ରିଲେଟେଡ଼ ଯେତିକି କୋଶ୍ଚିନ୍ ଅଛି, ତମମାନେ ଏଇ ପାଠଟାକୁ ଭଲ ଭାବରେ ନୋଟ୍ସ ବନେଇ ପ୍ରିପାରେସନ୍ କରିଦେବ। ତ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ ତମମାନଙ୍କୁ ଏଇ ତିନିଟା ପାଠର କୋଶ୍ଚିନ୍ ଆନ୍ସର୍ କ'ଣ କେମିତି ହେବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବି। ତ ଏଥିରୁ ଆମେ କିଛି ହେଉଛି ଆମେ ପିଲାମାନେ କ'ଣ କରିବା ନା କିଛି କୋଶ୍ଚିନ୍ ଏଇନା ଦେଖିବା, କ'ଣ ସବୁ କୋଶ୍ଚିନ୍ ଆମେ ପାଇପାରିବା ଏଥିରୁ। ତ ଦେଖିବା। ଦେଖ, ଯେମିତି ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ଏଇ ପିପିଟିରେ ଅଛି। ଦେଖ, ମୁଁ ତୁମକୁ କହିଛି ସାଇମନ୍ କମିଶନ। ଦେଖ କେଉଁଠି କୁହାଗଲା। ଦେଖ, ଫାଷ୍ଟ ପିପିଟିରେ ସାଇମନ୍ କମିଶନ। ଦେଖ, କେଉଁଠିକି ଆସିଥିଲେ ସାଇମନ୍ କମିଶନ? କେଉଁ ଜାଗାକୁ ଆସିଥିଲେ? ମୁମ୍ବାଇ। ସବୁ ଏ ପିପିଟି ମୁଁ ତମ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ତମର ଦରକାର, ମୁଁ ସବୁ ଲେଖିଛି ୟା ଭିତରେ। ତ ମୁମ୍ବାଇକୁ ଆସିଥିଲେ। ଦେନ୍ କ'ଣ, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ମଧ୍ୟରୁ କିଏ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ? ଲକ୍ଷ୍ନୌଠାରେ କିଏ ହେଇଥିଲେ ପିଲାମାନେ? ଲକ୍ଷ୍ନୌଠାରେ କିଏ ହେଇଥିଲେ? ଆମର କହିସାରିଛି। ଲକ୍ଷ୍ନୌଠାରେ କିଏ ହେଇଥିଲେ? ଆମର ଯେଉଁ ଲକ୍ଷ୍ନୌଠାରେ କିଏ ହେଇଥିଲେ ପୋଲିସ ଲାଠି ମାଡ଼ର? ଯେଉଁ ଜବାହରଲାଲ ନେହେରୁ ଆଉ କିଏ, ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ, ହେଲା। କିନ୍ତୁ ଯେ ଲାଲ ଲାଜପତ ରାୟ, ତାଙ୍କୁ କ'ଣ କୁହାଯାଏ? ପଞ୍ଜାବ କେଶରୀ। ତ ସେ ଲାହୋର ଠାରେ ହେଇଥିଲେ। ସେ କେଉଁଠି ହେଇଥିଲେ? ଲାହୋର ଠାରେ। ତ ଲକ୍ଷ୍ନୌ ଠାରେ କିଏ ହେଇଥିଲେ ନା ଆମର ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ। ଏଇଟା ମୁଁ ତାକୁ ପଢ଼େଇଲା ବେଳେ ବି କହିଛି। ନେକ୍ସଟ ଆମର କ'ଣ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଆମେ ଏଇଟା ପଢ଼ିଛେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ, ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ପଢ଼ିସାରିଛେ। ତ ନେକ୍ସଟ କିଏ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ? ଆମର ହେଉଛି ଯେତିକିବେଳେ ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ, ଗାନ୍ଧିଜୀ ଅନଶନ କରିଥିଲେ ନା ନାହିଁ? ତ ଗାନ୍ଧିଜୀ କେବେଠାରୁ ଅନଶନ କରିଥିଲେ? ଯେତିକିବେଳେ ହେଉଛି ଏଇଠି ହେଇଥିଲା। ଦେଖ, ଏଇଠି ଅଛି, ଗାନ୍ଧିଜୀ 1932 ମସିହା ସେପ୍ଟେମ୍ବର 20ରେ ଆମରଣ ଅନଶନ କରୁଥିଲେ। ବୁଝିପାରୁଛ ନା ନାହିଁ ଏଇଠି? ତାପରେ ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ? କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଦେଖ, ଆଇନ ଅମାନ୍ୟ ନେତୃତ୍ୱ କେଉଁଠି? ବାଲେଶ୍ୱର। କେଉଁଠି? ଦେଖ, ହେଉଛି ବାଲେଶ୍ୱର। ବୁଝିପାରୁଛ ନା ନାହିଁ? ତ ଯେତେକ ତମେ କୋଶ୍ଚିନ୍ ପଢ଼ିବ, ପ୍ରିପାରେସନ୍ କରିବ, ତମେ ଆରାମସେ ସର୍ଟ ଟାଇପ୍ ହଉ, ଲଙ୍ଗ୍ ଟାଇପ୍ ହଉ, ଆରାମସେ ଏଥିରୁ ତମେ ଲେଖିପାରିବ। ଯଦି ତମମାନଙ୍କୁ ଅଧିକ ଏକ୍ସଟ୍ରା କିଛି ଦରକାର ହେଉଛି, ତମେ ମାନେ କମେଣ୍ଟ ଆରାମସେ କରିପାରିବ। ସେ କମେଣ୍ଟରୁ ମୁଁ ଜାଣିପାରିବି ଯେ ତମେମାନେ କ'ଣ ନିଡ଼୍ କରୁଛ, ମୁଁ ବୁଝିପାରିବି। ତ ଆଜି ପାଇଁ ତମମାନଙ୍କୁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଚତୁର୍ଥ ପାଠ ବିଷୟରେ ଆମେ ପଢ଼ିବା। ତ ଚତୁର୍ଥ ପାଠରେ ଯେଉଁ ଆମେ ଭାରତ ଛାଡ଼ ଆନ୍ଦୋଳନ ଅଛି, ଦୁଇଟା ଆନ୍ଦୋଳନ ଆମର ସରିଲାଣି, ଆଉ ଗୋଟେ ଆନ୍ଦୋଳନ ଅଛି ଭାରତ ଛାଡ଼ ଆନ୍ଦୋଳନ, ଯେଉଁଠିକି କେମିତି ତ ଲାଷ୍ଟ ଆନ୍ଦୋଳନ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆମେ ଚତୁର୍ଥ ପାଠ ପଢ଼ିଲେ ଆମର ପ୍ରଥମ ଅଧ୍ୟାୟଟା କମ୍ପ୍ଲିଟ୍ ହେଇଯିବ, ହେଲା। ପ୍ରଥମ ଅଧ୍ୟାୟଟା କମ୍ପ୍ଲିଟ୍ ହେଇଗଲେ ଆମେ ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ ବି ହେବନି, ଆହୁରି ଗୋଟେ ବିଷୟ ଅଛି, ପଞ୍ଚମ ପାଠ ଅଛି, ମାନେ ତ ବହୁତ ଜିନିଷ ଅଛି। ତ ତମେ ଯେତେ ସର୍ଟଲି ନୋଟ୍ସ ବନେଇକି ଆକୁ ପ୍ରିପେୟାର ହେଇପାରିବ। ଛଅଟା ପାଠ ଅଛି ନା ଆମର ପ୍ରଥମ ଅଧ୍ୟାୟରେ, ତ ତିନିଟା ପାଠ ଆମର ସରିଲା। ତ ତମେ ପିଲାମାନେ ମାନେ ଭିଡ଼ିଓ ଦେଖିକି ତମେ ସର୍ଟ ସର୍ଟ ପୁରା ନୋଟ୍ସ ବନେଇଦେବ, କାହିଁକିନା ତମେ ଏତେ ପଢ଼ିଲା ବେଳକୁ ମାନେ କେତେ ଟାଇମ୍ ଆମକୁ ଲାଗିବ। ତ ତୁମକୁ କେମିତି ବି ପଢ଼ିବାକୁ ପଡ଼ିବ। ମୁଁ ତୁମକୁ ସେ ବିଷୟରେ ମଧ୍ୟ ଭିଡ଼ିଓ ଯେତେ ଆଗକୁ ଆଗକୁ ତୁମେମାନେ ଯେତେ ଆକୁ ସେୟାର କରିବ, ଯେତେ ଦେଖିବ, ମୁଁ ତୁମକୁ ଆହୁରି ମଧ୍ୟ କହିବି କେମିତି ତୁମେମାନେ ପଢ଼ିବ, ତାକୁ କେମିତି ଅଣ୍ଡରଲାଇନ୍ କରି ଥରେ ପଢ଼ି ସାରିଲା ପରେ ସେକେଣ୍ଡ ଟାଇମ୍ ପଢ଼ିଲା ବେଳକୁ କେମିତି ତୁମ ପାଇଁ ଇଜି ହେବ। ତ ଛୋଟ ଛୋଟ ସର୍ଟ ସର୍ଟ ନୋଟ୍ସ ଆଗ କରିଦିଅ, ତା ଭିତରୁ ତୁମେ ଆନ୍ସର୍ ପାଇବା ଶିଖିଗଲେ ତୁମ ପାଇଁ ପସିବୁଲ୍ ହେବ, ମାନେ ଏତେ ହିଷ୍ଟ୍ରି ଆଉ ତୁମକୁ ଭାଷ୍ଟ ଲାଗିବନି, ବୁଝିପାରିଲ? ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆମେ ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ।